ସୁବର୍ଣ୍ଣପୁର ଜିଲ୍ଲାର ଆଦିବାସୀ କଲ୍ୟାଣ ସଂଘ ପକ୍ଷରୁ ଆଜି ନବନିର୍ବାଚିତ ରାଜ୍ୟସଭା ସାଂସଦ ତଥା ଆଦିବାସୀ ନେତା ନିରଞ୍ଜନ ବିଶିଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଛି। ସହରରେ କଚେରୀ ଛକଠାରୁ ଏକ ଶୋଭାଯାତ୍ରାରେ ବାହାରି ଆଦିବାସୀ ପାରମ୍ପରିକ ନୃତ୍ୟ ଗୀତରେ ସ୍ୱାଗତ କରାଯାଇ ସ୍ଥାନୀୟ ଏନ୍ଜିଓ ସିସି ହଲ୍କୁ ପାଛୋଟି ନେଇଥିଲେ। ପରେ ଏନ୍ଜିଓ ସିସି ହଲ୍ଠାରେ ଏକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା। ଏହି ସମ୍ବର୍ଦ୍ଧନା ସଭାରେ ଆଦିବାସୀ ଜିଲ୍ଲା କଲ୍ୟାଣ ସଂଘର ସଭାପତି, ଉପସଭାପତି, ସମ୍ପାଦକ, ବହୁ ଆଦିବାସୀ ନେତାମାନେ ଯୋଗ ଦେଇଥିଲେ। ବିଗତ ଦିନରେ ମୁଁ ଜଣେ ଆଦିବାସୀ ନେତା ଭାବରେ ପ୍ରତିଟି ଆଦିବାସୀଙ୍କ ହକ୍ ପାଇଁ ଲଢ଼ି ଆସୁଥିଲି। ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିକାଶ ଧାରାକୁ ଆଗେଇ ନେବା ସହିତ ରାଜ୍ୟସଭାରେ ଆଦିବାସୀଙ୍କ ହକ୍ ପାଇଁ ଓ ରାଜ୍ୟବାସୀଙ୍କ ପାଇଁ ଦାବି ଉପସ୍ଥାପନ କରିବେ ବୋଲି ତାଙ୍କ ବକ୍ତବ୍ୟରେ ସେ କହିଛନ୍ତି। ସୁବର୍ଣ୍ଣପୁର ପୀତାମ୍ବର ସାହୁଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା। ସୁବର୍ଣ୍ଣପୁର ଜିଲ୍ଲାର ଆଦିବାସୀ କଲ୍ୟାଣ ସଂଘ ପକ୍ଷରୁ ଆଜି ନବନିର୍ବାଚିତ ରାଜ୍ୟସଭା ସାଂସଦ ତଥା ଆଦିବାସୀ ନେତା ନିରଞ୍ଜନ ବିଶିଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଛି। ସହରରେ କଚେରୀ ଛକଠାରୁ ଏକ ଶୋଭାଯାତ୍ରାରେ ବାହାରି ଆଦିବାସୀ ପାରମ୍ପରିକ ନୃତ୍ୟ ଗୀତରେ ସ୍ୱାଗତ କରାଯାଇ ସ୍ଥାନୀୟ ଏନ୍ଜିଓ ସିସି ହଲ୍କୁ ପାଛୋଟି ନେଇଥିଲେ। ପରେ ଏନ୍ଜିଓ ସିସି ହଲ୍ଠାରେ ଏକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା। ଏହି ସମ୍ବର୍ଦ୍ଧନା ସଭାରେ ଆଦିବାସୀ ଜିଲ୍ଲା କଲ୍ୟାଣ ସଂଘର ସଭାପତି, ଉପସଭାପତି, ସମ୍ପାଦକ, ବହୁ ଆଦିବାସୀ ନେତାମାନେ ଯୋଗ ଦେଇଥିଲେ। ବିଗତ ଦିନରେ ମୁଁ ଜଣେ ଆଦିବାସୀ ନେତା ଭାବରେ ପ୍ରତିଟି ଆଦିବାସୀଙ୍କ ହକ୍ ପାଇଁ ଲଢ଼ି ଆସୁଥିଲି। ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିକାଶ ଧାରାକୁ ଆଗେଇ ନେବା ସହିତ ରାଜ୍ୟସଭାରେ ଆଦିବାସୀଙ୍କ ହକ୍ ପାଇଁ ଓ ରାଜ୍ୟବାସୀଙ୍କ ପାଇଁ ଦାବି ଉପସ୍ଥାପନ କରିବେ ବୋଲି ତାଙ୍କ ବକ୍ତବ୍ୟରେ ସେ କହିଛନ୍ତି। ସୁବର୍ଣ୍ଣପୁର ପୀତାମ୍ବର ସାହୁଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା। ସୁବର୍ଣ୍ଣପୁର ଜିଲ୍ଲାର ଆଦିବାସୀ କଲ୍ୟାଣ ସଂଘ ପକ୍ଷରୁ ଆଜି ନବନିର୍ବାଚିତ ରାଜ୍ୟସଭା ସାଂସଦ ତଥା ଆଦିବାସୀ ନେତା ନିରଞ୍ଜନ ବିଶିଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଛି। ସହରରେ କଚେରୀ ଛକଠାରୁ ଏକ ଶୋଭାଯାତ୍ରାରେ ବାହାରି ଆଦିବାସୀ ପାରମ୍ପରିକ ନୃତ୍ୟ ଗୀତରେ ସ୍ୱାଗତ କରାଯାଇ ସ୍ଥାନୀୟ ଏନ୍ଜିଓ ସିସି ହଲ୍କୁ ପାଛୋଟି ନେଇଥିଲେ। ପରେ ଏନ୍ଜିଓ ସିସି ହଲ୍ଠାରେ ଏକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା। ଏହି ସମ୍ବର୍ଦ୍ଧନା ସଭାରେ ଆଦିବାସୀ ଜିଲ୍ଲା କଲ୍ୟାଣ ସଂଘର ସଭାପତି, ଉପସଭାପତି, ସମ୍ପାଦକ, ବହୁ ଆଦିବାସୀ ନେତାମାନେ ଯୋଗ ଦେଇଥିଲେ। ବିଗତ ଦିନରେ ମୁଁ ଜଣେ ଆଦିବାସୀ ନେତା ଭାବରେ ପ୍ରତିଟି ଆଦିବାସୀଙ୍କ ହକ୍ ପାଇଁ ଲଢ଼ି ଆସୁଥିଲି। ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିକାଶ ଧାରାକୁ ଆଗେଇ ନେବା ସହିତ ରାଜ୍ୟସଭାରେ ଆଦିବାସୀଙ୍କ ହକ୍ ପାଇଁ ଓ ରାଜ୍ୟବାସୀଙ୍କ ପାଇଁ ଦାବି ଉପସ୍ଥାପନ କରିବେ ବୋଲି ତାଙ୍କ ବକ୍ତବ୍ୟରେ ସେ କହିଛନ୍ତି। ସୁବର୍ଣ୍ଣପୁର ପୀତାମ୍ବର ସାହୁଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା। ସୁବର୍ଣ୍ଣପୁର ଜିଲ୍ଲାର ଆଦିବାସୀ କଲ୍ୟାଣ ସଂଘ ପକ୍ଷରୁ ଆଜି ନବନିର୍ବାଚିତ ରାଜ୍ୟସଭା ସାଂସଦ ତଥା ଆଦିବାସୀ ନେତା ନିରଞ୍ଜନ ବିଶିଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଛି। ସହରରେ କଚେରୀ ଛକଠାରୁ ଏକ ଶୋଭାଯାତ୍ରାରେ ବାହାରି ଆଦିବାସୀ ପାରମ୍ପରିକ ନୃତ୍ୟ ଗୀତରେ ସ୍ୱାଗତ କରାଯାଇ ସ୍ଥାନୀୟ ଏନ୍ଜିଓ ସିସି ହଲ୍କୁ ପାଛୋଟି ନେଇଥିଲେ। ପରେ ଏନ୍ଜିଓ ସିସି ହଲ୍ଠାରେ ଏକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା। ଏହି ସମ୍ବର୍ଦ୍ଧନା ସଭାରେ ଆଦିବାସୀ ଜିଲ୍ଲା କଲ୍ୟାଣ ସଂଘର ସଭାପତି, ଉପସଭାପତି, ସମ୍ପାଦକ, ବହୁ ଆଦିବାସୀ ନେତାମାନେ ଯୋଗ ଦେଇଥିଲେ। ବିଗତ ଦିନରେ ମୁଁ ଜଣେ ଆଦିବାସୀ ନେତା ଭାବରେ ପ୍ରତିଟି ଆଦିବାସୀଙ୍କ ହକ୍ ପାଇଁ ଲଢ଼ି ଆସୁଥିଲି। ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିକାଶ ଧାରାକୁ ଆଗେଇ ନେବା ସହିତ ରାଜ୍ୟସଭାରେ ଆଦିବାସୀଙ୍କ ହକ୍ ପାଇଁ ଓ ରାଜ୍ୟବାସୀଙ୍କ ପାଇଁ ଦାବି ଉପସ୍ଥାପନ କରିବେ ବୋଲି ତାଙ୍କ ବକ୍ତବ୍ୟରେ ସେ କହିଛନ୍ତି। ସୁବର୍ଣ୍ଣପୁର ପୀତାମ୍ବର ସାହୁଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା। ସୁବର୍ଣ୍ଣପୁର ଜିଲ୍ଲାର ଆଦିବାସୀ କଲ୍ୟାଣ ସଂଘ ପକ୍ଷରୁ ଆଜି ନବନିର୍ବାଚିତ ରାଜ୍ୟସଭା ସାଂସଦ ତଥା ଆଦିବାସୀ ନେତା ନିରଞ୍ଜନ ବିଶିଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଛି। ସହରରେ କଚେରୀ ଛକଠାରୁ ଏକ ଶୋଭାଯାତ୍ରାରେ ବାହାରି ଆଦିବାସୀ ପାରମ୍ପରିକ ନୃତ୍ୟ ଗୀତରେ ସ୍ୱାଗତ କରାଯାଇ ସ୍ଥାନୀୟ ଏନ୍ଜିଓ ସିସି ହଲ୍କୁ ପାଛୋଟି ନେଇଥିଲେ। ପରେ ଏନ୍ଜିଓ ସିସି ହଲ୍ଠାରେ ଏକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା। ଏହି ସମ୍ବର୍ଦ୍ଧନା ସଭାରେ ଆଦିବାସୀ ଜିଲ୍ଲା କଲ୍ୟାଣ ସଂଘର ସଭାପତି, ଉପସଭାପତି, ସମ୍ପାଦକ, ବହୁ ଆଦିବାସୀ ନେତାମାନେ ଯୋଗ ଦେଇଥିଲେ। ବିଗତ ଦିନରେ ମୁଁ ଜଣେ ଆଦିବାସୀ ନେତା ଭାବରେ ପ୍ରତିଟି ଆଦିବାସୀଙ୍କ ହକ୍ ପାଇଁ ଲଢ଼ି ଆସୁଥିଲି। ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିକାଶ ଧାରାକୁ ଆଗେଇ ନେବା ସହିତ ରାଜ୍ୟସଭାରେ ଆଦିବାସୀଙ୍କ ହକ୍ ପାଇଁ ଓ ରାଜ୍ୟବାସୀଙ୍କ ପାଇଁ ଦାବି ଉପସ୍ଥାପନ କରିବେ ବୋଲି ତାଙ୍କ ବକ୍ତବ୍ୟରେ ସେ କହିଛନ୍ତି। ସୁବର୍ଣ୍ଣପୁର ପୀତାମ୍ବର ସାହୁଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା।